ଜାରି ରହିଥିବା କରୋନାର ଦ୍ୱିତୀୟ ଲହର ଭିତରେ ଏବେ ଦେଶକୁ ଘାରିଲାଣି ଆଉ ଏକ ନୂଆ ଚିନ୍ତା। ତାହା ହେଉଛି କରୋନା ଭୂତାଣୁର ଟ୍ରିପଲ୍ ମ୍ୟୁଟାଣ୍ଟ ଭ୍ୟାରିଆଣ୍ଟ। ନଜର ପକାନ୍ତୁ, କ'ଣ ଏହି କରୋନା ଭୂତାଣୁର ଟ୍ରିପଲ୍ ମ୍ୟୁଟାଣ୍ଟ ଭ୍ୟାରିଆଣ୍ଟ। ପୂର୍ବରୁ ଠାବ ହୋଇଥିବା ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ରେ କରୋନାର ଦୁଇଟି ରୂପାନ୍ତର ଗୁଣ ପ୍ରକାଶ ପାଉଥିବା ବେଳେ ସେଥିରେ ଆଉ ଏକ ମ୍ୟୁଟେସନ୍ ହୋଇ ମୋଟ ତିନୋଟି ଷ୍ଟ୍ରେନ୍ର ଗୁଣ ପ୍ରକାଶ ପାଉଛି ଏହି ଟ୍ରିପଲ୍ ମ୍ୟୁଟାଣ୍ଟ ଭ୍ୟାରିଆଣ୍ଟରେ। ଚାରୋଟି ରାଜ୍ୟ ଯଥା ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଦିଲ୍ଲୀ ଏବଂ ଛତିଶଗଡ଼ରେ ଏହା ଠାବ ହୋଇଥିଲେ ବି ପଶ୍ଚିମବଙ୍ଗକୁ ଏହାର ହଟସ୍ପଟ୍ ବୋଲି ଅନୁମାନ କରାଯାଉଛି। ତେଣୁ ଟ୍ରିପଲ୍ ମ୍ୟୁଟାଣ୍ଟ ଷ୍ଟ୍ରେନ୍କୁ ବେଙ୍ଗଲ ଷ୍ଟ୍ରେନ୍ ବୋଲି କହୁଛନ୍ତି କିଛି ବିଶେଷଜ୍ଞ। ତେବେ ଚିନ୍ତାଜନକ ବିଷୟ ହେଉଛି ଯେ ଏହି ଷ୍ଟ୍ରେନ୍ ପୂର୍ବାପେକ୍ଷା ଆହୁରି କ୍ଷିପ୍ର ଗତିରେ ସଂକ୍ରମିତ ହୋଇପାରିବ, ଲୋକଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ଚକମା ଦେଇ ଆକ୍ରାନ୍ତ କରିପାରିବ, ସଂକ୍ରମିତଙ୍କୁ ଶୀଘ୍ର ରୋଗଗ୍ରସ୍ତ କରିପାରିବ। ପୂର୍ବରୁ ଅନ୍ୟ ଷ୍ଟ୍ରେନ୍ ଦ୍ୱାରା ସଂକ୍ରମିତ ହୋଇସାରିଥିବା ରୋଗୀଙ୍କୁ ମଧ୍ୟ ଏବଂ ଟିକା ନେଇସାରିଥିବା ବ୍ୟକ୍ତିଙ୍କୁ ପୁଣି ଆକ୍ରାନ୍ତ କରିପାରିବ ବୋଲି ବିଶେଷଜ୍ଞ ଆଶଙ୍କା ପ୍ରକାଶ କରୁଛନ୍ତି। ତେବେ ଏହି ଭ୍ୟାରିଆଣ୍ଟ ସମ୍ପର୍କରେ ଅଧିକ ଗବେଷଣା ଜାରି ରହିଛି।
ପ୍ରଥମେ ତ ହେଲା ଆର ଯେଉଁ ରେଟ୍ ଅଫ୍ ସ୍ପ୍ରେଡ଼ଟା ହୁଏତ ଆହୁରି ଅଧିକ ହେବ। ଦ୍ୱିତୀୟ ନମ୍ବର ହେଲା ଆମର ଯେଉଁ ଏକ୍ଜିଷ୍ଟିଂ ଆଣ୍ଟିବଡି ଅଛି, ସପୋଜ ଜଣକୁ କରୋନା ହେଇଥିଲା ଫାଷ୍ଟ ୱେଭ୍ ଟାଇମ୍ରେ, ଆମେ ଭାବୁଥିଲେ ହୁଏତ ତାକୁ ରିଇନଫେକ୍ସନ୍ ହେବ କି ନାହିଁ, ହୁଏତ ଇଏ ନୂଆ ଇନଫେକ୍ସନ୍ କରିପାରେ। ଭ୍ୟାକ୍ସିନ୍ଟା ପୁରା ଇନଏଫେକ୍ଟିଭ୍ ହେବ ବୋଲି ଆମେ କହିବାନି, ରାଦର ହୁଏତ ଆର କିଛି ଲେସ୍ ଇଫେକ୍ଟିଭ୍ ହେଇପାରେ, କିନ୍ତୁ ଭ୍ୟାକ୍ସିନ୍ ହିଁ ଗୋଟିଏ ମାତ୍ର ମାଧ୍ୟମ ଏବେ ଆମ ପାଖରେ ଅଛି ଯାହାକୁ ନେଲେ ଆମେ ଏଇ ଯେଉଁ ଭାଇରସର ଭୟାବହତା କମାଇ ପାରିବା, ରୋଗୀକୁ କୋଭିଡ଼ ହେଲେ ମଧ୍ୟ ତାର ସିରିୟସନେସ୍ କେମିତି ହେବନି, କ୍ରିଟିକାଲ ଇଲନେସ୍ ହେବନି, ତା ପ୍ରତି ଧ୍ୟାନ ଦେଇପାରିବା।